ଆଫଗାନିସ୍ତାନ। ରିକ୍ଟର ସ୍କେଲର ତୀବ୍ରତା 5.3। ଆଫଗାନିସ୍ତାନରେ ପୁଣି ଥରେ ଭୂକମ୍ପ ଝଟକା। ଏନେଇ ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର କହିଛି ଯେ ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.3 ମାପ କରାଯାଇଥିଲା। ଏହାର କେନ୍ଦ୍ରଭୂମିଠାରୁ 146 କିଲୋମିଟର ତଳେ ଥିଲା। ଏହି କାରଣରୁ ପାକିସ୍ତାନର କିଛି ଅଞ୍ଚଳରେ ଭୂକମ୍ପର ପ୍ରଭାବ ପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ସାମ୍ନାକୁ ଆସିନାହିଁ। କହିବାକୁ ଗଲେ ଜାନୁଆରୀ 3ରେ ଆଫଗାନିସ୍ତାନରେ ଭୂକମ୍ପ ହୋଇଥିଲା। ଏହାର ରିକ୍ଟର ସ୍କେଲ 5.1 ଥିଲା। ରିପୋର୍ଟ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ତାଜିକିସ୍ତାନର ଇସ୍କୋସିମ୍ ଠାରୁ ପ୍ରାୟ 15 କିଲୋମିଟର ଦକ୍ଷିଣରେ ଥିଲା। ଏହି କାରଣରୁ ଉତ୍ତର ପୂର୍ବ ଆଫଗାନିସ୍ତାନ, ଦକ୍ଷିଣ ତାଜିକିସ୍ତାନ ଏବଂ ଉତ୍ତର ପାକିସ୍ତାନର କେତେକ ଅଞ୍ଚଳରେ ସାମାନ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ହେତୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଭୂକମ୍ପ ଯୋଗୁଁ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଛି। Bureau report, Bhanjadatta news.